ଇଏ ହେଉଛନ୍ତି ଭଣ୍ଡ ସନ୍ନ୍ୟାସୀ। ଏକଥା ଶ୍ରୀମୟୀ ମିଶ୍ର ପରୋକ୍ଷରେ କହିଲେ ବି ସିଧାସଳଖ ତୀର ମାରିଛନ୍ତି। ଦେଖନ୍ତୁ, ଇଏ ହେଉଛି ସୋସିଆଲ ମିଡିଆ ପୋଷ୍ଟ ଶ୍ରୀମୟୀ ମ୍ୟାଡମଙ୍କର, ଯିଏ ହେଉଛନ୍ତି ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳର ୱିମେନ୍ ଆଫେୟାର୍ସର, ସେ ପୋଷ୍ଟରେ ଅଛନ୍ତି ଏବଂ ସେ ତାଙ୍କୁ ଯେତେବେଳେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ତାଙ୍କୁ ପ୍ରୋଜେକ୍ଟ କରିଥିଲା ଦଳ ଏବଂ ସେ ପ୍ରଚାର କରୁଥିଲେ, ବିଭିନ୍ନ ସ୍ଥାନକୁ ଯାଇଥିଲେ, କିନ୍ତୁ ତାଙ୍କୁ ଟିକଟ ମିଳିଲାନି। ଟିକଟ ମିଳିଥିଲା ମନ୍ମଥ ରାଉତରାୟଙ୍କୁ। ଏବଂ ଦେଖନ୍ତୁ ଏଇଠି କ'ଣ ଲେଖୁଛନ୍ତି ଯେ ସେ ପ୍ରକାଶ ଝାଙ୍କର ଗୋଟେ ୱେବ୍ ସିରିଜ୍ କଥା କହିଛନ୍ତି OTT ପ୍ଲାଟଫର୍ମରେ ଏବଂ ସେଠି କହୁଛନ୍ତି ଯେ ତାଙ୍କ ଅଭିନୟ ବେଶ ଚମତ୍କାର ଥିଲା। ମାନେ ଏ ଅଭିନୟ ହେଉଛି ପାଣ୍ଡିଆନଙ୍କର, ଯେଉଁ ଅଭିନୟ କରୁଛନ୍ତି ସନ୍ନ୍ୟାସୀର ପାଣ୍ଡିଆନ, ସିଏ ଚମତ୍କାର ଅଭିନୟ, ଏକଥା ପରୋକ୍ଷରେ ଇଙ୍ଗିତ କରୁଛନ୍ତି ଶ୍ରୀମୟୀ ମିଶ୍ର। ଏଇଠି ଲେଖୁଛନ୍ତି, ସନ୍ନ୍ୟାସ ଓ ସନ୍ନ୍ୟାସୀ ଉପରେ ଆଧାରିତ ଥିଲା, ସେଥିରେ କଳାକାରମାନଙ୍କ ଅଭିନୟ ବେଶ ହୃଦୟସ୍ପର୍ଶୀ ଓ ଯୁଗୋପଯୋଗୀ ଥିଲା। ଦେଖନ୍ତୁ, ଏ ୱାର୍ଡକୁ ମାର୍କ କରନ୍ତୁ ଯେ ସେମାନଙ୍କ ଅଭିନୟ, ମାନେ ପାଣ୍ଡିଆନ ବାବୁ ଅଭିନୟ କରୁଛନ୍ତି, ଏଥିରେ କିଛି ଦୁଇ ମତ ନାହିଁ। ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ଲେଖା ହେଇଛି, ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷକୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ, କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦିଏ ନାହିଁ। ଅର୍ଥାତ୍ ସବୁ କ୍ଷମତା ନିଜ ପାଖରେ ରଖିକି ପାଣ୍ଡିଆନ ବାବୁ ଯେଉଁ ସନ୍ନ୍ୟାସ କଥା କହୁଛନ୍ତି, ଇଏ ହେଉଛନ୍ତି ଭଣ୍ଡ ସନ୍ନ୍ୟାସୀ, ସିଏ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଭଣ୍ଡ ଭୈରବ। ଇଏ ହେଉଛି ଶ୍ରୀମୟୀ ମ୍ୟାଡମଙ୍କର ପରୋକ୍ଷରେ ସିଧାସଳଖ ଇଙ୍ଗିତ। ଏବଂ ଏଠି ଆହୁରି ଲେଖା ହେଇଛି ଦେଖନ୍ତୁ, ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଓ ଭକ୍ତିର ନିଦର୍ଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକର ଉତ୍ସ ଭଳି। ବୃକ୍ଷ ତଳେ ବସି ନଦୀର କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି, ଶ୍ରୀମୟୀ ମ୍ୟାଡମ ଲେଖିଛନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ ଜଗତେ ପଛେ ନର୍କେ ପଡ଼ିଥାଉ, ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳ କରି ଭାବନା ନେଇ ତପସ୍ୟା କରି ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳୁଛନ୍ତି, ନିଜ ଗାତରେ ନିଜେ ପଡ଼ୁଛନ୍ତି। ଇଏ ଇଙ୍ଗିତ କାହା ଆଡ଼େ? ଏବେ ବିଜେଡ଼ିର ନେତାମାନେ କହିବେ ଯେ ଆପଣ କେମିତି ଜାଣିଲେ ଏ ଇଙ୍ଗିତ କାହାକୁ? ଇଏ ବିଜୁ ଜନତା ଦଳର ନେତାମାନେ ଆସିବେ, ଯେଉଁମାନେ କୁହାଳିଆ ମୁଖପାତ୍ରମାନେ ସାମ୍ନାକୁ ଆସିବେ, କହିବେ, ନହେଲେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ ଯେ ଇଏ ଭାଷା ଶ୍ରୀମୟୀଙ୍କର ବିଜେଡ଼ି ପ୍ରତି ନୁହଁ, ଅନ୍ୟ କାହା ପ୍ରତି। ଆଜ୍ଞା, ଯଦି ଅନ୍ୟ କାହା ପ୍ରତି ତାହେଲେ ନାଁ କାହିଁ ଲେଖୁନାହାନ୍ତି? ଯଦି ଅନ୍ୟ କାହା ପ୍ରତି ତାହେଲେ ସେଇ ଦଳ ନାଁ କାହିଁ? ଯଦି ବିଜେପି ପ୍ରତି ବିଜେପି ନାଁ ଲେଖିବେ, ଯଦି ବିଜେପିର କାହାକୁ ଟାର୍ଗେଟ କରୁଛନ୍ତି ନାଁ ଲେଖିବେ, ନାଁ ଲେଖୁନାହାନ୍ତି, ଇଙ୍ଗିତ କରୁଛନ୍ତି ଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କୁ। ଏବଂ ଶ୍ରୀମୟୀ ମ୍ୟାଡାମ ପ୍ରଥମ ବ୍ୟକ୍ତି ଯେ ସିଧାସଳଖ ନହେଲେ ବି ପରୋକ୍ଷରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ନବୀନ ପଟ୍ଟନାୟକଙ୍କୁ, ଅନ୍ଧ ଧୃତରାଷ୍ଟ୍ରଙ୍କ ସହିତ ତୁଳନା କରିଥିଲେ ଏବଂ କହିଥିଲେ ପୁତ୍ର ମୋହରରେ ସବୁ ଚୁପଚାପ ସହିଯାଉଛନ୍ତି। ହସ୍ତିନାପୁରରେ ଯେତେବେଳେ ବସ୍ତ୍ରହରଣ ହେଉଥିଲା ଦ୍ରୌପଦୀଙ୍କର, ଚୁପ୍ ରହିଥିଲେ ଧୃତରାଷ୍ଟ୍ର ଏବଂ ଅନ୍ଧ ଧୃତରାଷ୍ଟ୍ର ନବୀନ ବାବୁ। ଇଏ ପରୋକ୍ଷରେ ଶ୍ରୀମୟୀ ମ୍ୟାଡାମ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଦର୍ଶାଇଥିଲେ ଏବଂ ଏକଥା ବି କହିଥିଲେ ଯେ ଏଭଳି ରାଜାଙ୍କୁ ଇତିହାସ କେବେ କ୍ଷମା ଦେବନି, କେବେ ତାଙ୍କୁ କ୍ଷମା ମିଳିବନି, ଏକଥା ବି କହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।